ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
କଣ ଗୋଟେ ଖାଇଛି, ଏଡେ ଗୋଟେ ହିକୁଡ଼ି ମାରୁଛୁ। ରାତି 12ଟାରେ ଚା ପିଇବୁ? ଏ ମିଟୁ, ସୋ ଚୁପେଇକି କର୍ଣ୍ଣମୂଳି ତତେ ଦେବେ ରେ ପୁଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ବୋଉ ବର୍ତ୍ତମାନ ଚା ପିଇକି ଏଡ଼େ ବଡ଼ ହାଇଟେ ହେକୁଡ଼ିଟେ ମାରିଛି ଯେ।
ଅଧା ଚାଟା ପିଇଲେ ଏକୁଟା ହବନି, କି କଥା କିରେ ପାଗଳ?
ବର୍ତ୍ତମାନ ଆଜି ଗୁରୁବାର, ଗୁରୁବାରଟି ଗୁରୁବାର, ଆଜି ଗୁରୁବାର, ଛାଡ଼ ଖାଇ ବାସି ଆମର ସରିନି। ମାମଣ ଜାଗାରେ ମାମଣ ଜାଗାରେ ଆଜି ବି ଛାଡ଼ ଛାଡ଼ ତ ହଁ ରେଡ଼ି।
ତମର ତ ଝାଡ ହଉଛି ଆଉ।
ବର୍ତ୍ତମାନ ଯିଏ ଯାର ସବୁ ଫାୟାର ହେଇଯାଏ। ସବୁଠୁ ବଡ଼ କଥା ହେଲା, ମୋ ନାନୀ ଆଜି ବାଲିଯାତ୍ରା ପଳେଇଛି ନ କହିକି। ସାର୍ ଯାଇଛି ଯାଇଛି, ସିଆଡ଼ୁ ଆଉଛି ଖାଲି ଦୁଇ ସିଆଡ଼ୁ ଆଇଛି ତ ଖାଲି କଣ ଗୋଟେ ଠୁଙ୍କା ପୁରୀ ଫୁଙ୍କା ପୁରୀ ଗିଳି ଦେଇଛି। ଠୁଙ୍କା ପୁରୀ ଚାଟ୍ ନା, ହୁଁ, ମିଛ ନାହିଁ, ନଟ ଘୋଡ଼ା। ସିଏ ମମି ଖାଲି ଭିନେଗାର ମାଲ ଗିଳି ଦେଇଛି ଦି ତିନି ଥର, କଣ କଣ କରିକି ହେଲା ଝାଡ଼ା ଆଉ ଅଲଗା ପ୍ରକାର। ସେ ଆମ କ୍ଲିନିକରେ ଶୁଭାରମ୍ଭ କରିଛି ଆଜି ନାନୀ।
ସେଇ କରିନ।
କଣ ଖାଇବ ସେ?
ଚୁଡ଼ା କଦଳୀ।
ତାର ମେଡିସିନ ଥୁଆଇ, ଚୁଡ଼ା କଦଳୀ ଥୁଆଇଛି, ଚୁଡ଼ା କଦଳୀ ଥୁଆଇ ସିଏ ଆସୁଛି ଦେଖ। ଏଇ ଚାଲ ଚାଲ, ଖାଇବୁ ଚାଲ, ମେଡିସିନ ଖାଇକି ଶୋଇବୁ। ଉଠ ଉଠ ଉଠ, ମେଡିସିନ ଖାଇକି ଶୋଇବୁ। ମେଡିସିନ ଆଗ ଚୁଡ଼ା କଦଳୀ ଖାଇ ମେଡିସିନ, ସେମିତି ଶୋଇଲେ ହବନି। ହବ, ମେଡିସିନ ଖା। ନୋଭୋବାଇଟିକ ଗୋଟେ ଆଣ ମମି, ଆଣ ନୋଭୋବାଇଟିକ ଆଣେ।
ଗିଳେଇବ ନା କଣ?
ନୋଭୋବାଇଟିକ ମମି ଆଣେ, ସେ ଆଗ ଖାଉ, ଖାଇଦେ। କିଛି ଜୀବନ, ଆଗ ଚୁଡ଼ା କଦଳୀ ଖାଇକି ପାଣି ପିଇ, ଜୀବନ ଛାଡ଼ିଯିବ। ଅଛି, ଦିଆ ହେଲାଣି, ଆଉଛି। ତୁ କଣ କଣ ଖାଇଥିଲୁ କଣ? ସତ କହ, ମିଛ କହ ନା।
ସାଇବାବା କୁମାର ସରୋବର, ମୁଁ କିଛି ଖାଇନି, ଓନ୍ଲି ଖାଲି 5 ଟଙ୍କିଆ ପାମ୍ପଡ଼ ଗୋଟେ ଖାଇଛି।
ବର୍ତ୍ତମାନ ମୋ ନାନୀ ତାଡ଼େ ଖଣ୍ଡେ ଖାଇ ଦେଇଛି କଣ ଠୁଙ୍କା ପୁରୀ ଫୁଙ୍କା ପୁରୀ। ମିଛ କହିବୁ ଭୋଗିବୁ, ରାତି ସାରା ହଗୁଥିବୁ।
ପକେଇଛି, ମୁଁ ମିଛ କହିବିନି ହେଲା।
ବର୍ତ୍ତମାନ ସେ ତାର ପୁରା ଜର ଛିଞ୍ଚ, ଜର କହୁଛି। କାଲି ମମି ସେ କାଲି କହୁଥିଲା ଜର, ଆଜି କଣ କହିଲାଣି ଝାଡ଼ା। ଇଏ କୋରୋନା ଲକ୍ଷଣ। ହଁ ନାନୀ, କହିନୁ ମତେ କଣ ପଚାର। ସେ କାଲି ମତେ କହୁଛି, ପୁଅ ମତେ ଜରରେ, ଆଜି ଝାଡ଼ା, ଇଏ କଣ ସବୁ? ଏ ତ କୋରୋନା। ଜର ତ ଏବେ ନାହିଁ।
ଏଇନା ଜ୍ୱର ନାହିଁ ମୁଁ ଏଇନା।
ଉଠ ଉଠ ଉଠ, ମେଡିସିନ ଖାଇବୁ।
ରହ, ମୁଁ ଟିକେ କଦଳୀ।
ଆଗ ମେଡିସିନ ଖା।
ଆରେ କଦଳୀ।
ନୋଭୋବାଇଟିକ ଟା ଆଗ ଖା, ପ୍ରି ପ୍ରୋବାଇଟିକ ଟା ଖାଲି ପେଟରେ।
ଦେଲି ସିନା।
କଣ୍ଡେଇ, ପ୍ରି ପ୍ରୋବାଇଟିକ ଟା ଆଣ। ମୋ ନାନୀର ଦେହଟା ଭାରି ଅସୁସ୍ଥ।
ପୁଅ, ଏ ଗୋଡ଼ ଗୋଡ଼ କାଟୁଛି ରେ ପୁଅ।
ର।
ଓହୋ।
କିଛି ନାହିଁ, ପୁରା ଶାନ୍ତିରେ ଆରାମରେ ଶୋଇପଡିବୁ।
ପାଦଟା ଟିକେ ଚିପି, ପାଦ।
ପାଦ ନାହିଁ ଚିପିବା।
ଆଉ କଣ ଛିଡ଼ା କାଇଁ ଚିପୁଛୁ? ପାଦ ଚିପି। ଛିଡ଼ା ଯିବ ତ ଏମିତି ଘଷୁଛୁ। ପୁଅ ଯେ କଣ ବାଲିଯାତ୍ରା ପଡ଼ିଆଟା କଣ କରିଛି ଜାଣିଛୁ?
କଣ କରିଛି?
ମାନେ ପୁରା ଚେଞ୍ଜ, ମାନେ ଏପଟେ ପୁରା ଜାଣିଛୁ ଲାଇଟିଂ ସହିତ ପାଣି।
ଆଚ୍ଛା।
ସେ ଯୋଉ ବ୍ରିଜ ତଳେ ଯୋଉ ଇଏ ଶଙ୍ଖ ନାଇଁ ରେ।
ତ୍ରିଶୁଳିଆ? ଆଉ?
ସେଇଠି ଯୋଉ କରିନି।
ଆଉ ଏଇ ଯୋଉ ବାଲିଯାତ୍ରା ଗେଟ୍।
ହଁ, ଏ ବାଁପଟ ସାଇଡ୍। ତାପରେ କଣ କହିଲୁ, ପୁରା କରିଦେଇଛି, ମାନେ ପାହାଚ ପାହାଚ ବସିବେ ପାର୍କ ଭଳିଆ ସେଇଠି।
ଯାଇଥିଲା ମିଛ କହିକି, ଆମକୁ ନ ଜଣେଇକି। ଆମର ଇଆଡ଼େ କାମର କଥା।
ମିଛ କହିକି।
ସେପଟେ ନ କହିକି ଯାଇଛି, କଣ ହବ ଏମିତି ତ ଘରେ ଯାହା ଏମିତି କହିଗଲେ ଏମିତି ହୁଏ, କିଏ ଆଉ କଣ କରିପାରିବ?
ବୋହୂ ଯେମିତି ତତେ କହି କହି।
ବର୍ତ୍ତମାନ ଯାହା ଯେମିତି ହେଇକି ଆଜି ମୋ ନାନୀର ଦେହ ଟିକେ ଅସୁସ୍ଥ ହେଇଯାଇଛି, ସେଥିପାଇଁ ଆଜି ଜାରା ଖାରା ଜିନିଷ ହେଲେ କଣ ହବ, ଗିଳି ଦେଇଛି ଛୋଲେ ଭଟୁରେ ଫଟୁରେ, ଆମକୁ ଜଣେଇନି। ଯାହାଫଳରେ ଆଜି ଏମିତି ଅବସ୍ଥାରେ ପଡ଼ିକି, ବିଶ୍ୱାସ କରିବେନି, ମୋ କ୍ଲିନିକ୍ ଓପନିଂ କରିଦେଲା ଆଜି ନା। ମୋ ନାନୀର ମୁଁ ଲାଜ ଅଛି।
ତୋର କଣ ତା ନାଁରେ କରିଦେଇଛୁ, ତୋର କଣ?
ହେଲେ ଲାଟ୍ରିନ୍ଟା ତା ନାଁରେ ନାହିଁ।
ଆଉ?
ଟଏଲେଟ ମୋ ନାଁରେ।
ଏଇ।
ମୁଁ ଚାବି ପକେଇଦେବି କାଲିଠୁ। ନାନୀ, ସପୋଜ ମୁଁ ଚାବି ପକେଇ ଦେଇଥାନ୍ତି, କଣ ହେଇଥାନ୍ତା?
ମୁଁ ତ ଭାବିଲି ମୁଁ ଆଉ ଆସିବି।
କାରଣ ପେସେଣ୍ଟ ମମି, ପେସେଣ୍ଟ ଆସିଲା ପରେ ଚାବି ପଡିବ ସେଇଟା।
କହିଲା।
ମମି, ସେ କଣ ହେଇଛି କହିଲୁ? ଭିନେଗାର ମାଲ ଗୁରା ସବୁ ଥିଲା, ଦହିବରା ଫହିବରା, ଛୋଲେ ଭଟୁରେ ଫୋଲେ ଭଟୁରେ ଗିଳି ଦେଇଛି ଆଉ।
ମୁଁ କହିଲି କିଛି ଖାଇନି।
ଗୁରୁବାରେ।
ପାମ୍ପଡ଼ ଖାଲି ଗୋଟେ 10 ଟଙ୍କିଆ ଖାଇଛି।
ପାମ୍ପଡ଼, ବାସି ପାମ୍ପଡ଼ ଟିକେ ନାଚି ଦେଇଛି। ବିରି ପାମ୍ପଡ଼କୁ ଟିକେ ରାଗ ପଡିଥିଲା ଆଉ ସୁରସୁର ରାଗ। ଆରେ ହେ ମମି, ଆଲୋ ଇଏ ସେଗୁରା ମାଲ ନୁହଁ, ଇଏ କାଲିକା ମାଲ।
ମୁଁ ତ କହୁଛି କାଲିରୁ ଖାଇଛି।
ଇଏ କାଲିର ଡାଇଜେସନ କରିପାରିଲାନି, କାଲି ଏତେ ଜିନିଷ ବନେଇଦେଲା। ସାଲାଡ ଖାଇନୁ ବୋଧେ ତୁ କାଲି?
ସବୁରୁ ଅଧିକ।
ନା, କାକୁଡି ସାଲାଡ ଖାଇଥିଲେ ହଜମ ହେଇଯାଇଥାନ୍ତା। ଏଇ ପାଇଁ ଜୀବନରେ କାକୁଡି ସାଲାଡ ନିହାତି ଦରକାର। କାକୁଡି ସାଲାଡ ଖାଇନି, ତଳେ ପଡିଛି ଦେଖ, କେହି ନ ଛୁଇଁଲା ଭଳିଆ ତାକୁ ତଳେ ଫୋପାଡ଼ି ଦେଇଛନ୍ତି। ଡାଇରିଆ ରୋଗ, ଡାଇରିଆ ଗୋଟେ ଭାରି ଡେଞ୍ଜର ରୋଗ, ପ୍ରବଳ ଡେଞ୍ଜର। ତୁ ଯା ହାରି ସେପଟକୁ, ସିମରନ ଘରକୁ।
ଏହେ।
ନହେଲେ ତୁ ସେ ବାଥରୁମରେ ଶୋଇପଡେ।
ଯେତେବେଳେ ଲାଗିବ ଯିବୁ।
କମୋଡରେ ଖୋଲି ପାଇଁ ବସିବି।
ଯା ହାରି, ଯା ହାରି, ତୁ ଏଠି ଶୋନା, ନହେଲେ ଡାଡି ଫାଡି ଘର ଦେହ ଖରାପ ହେଇଯିବ, ଯା।
ମୁଁ ତଳେ ଶୋଇଛି।
କଣ୍ଡେଇ, ଟାବଲେଟ ଆଣେ।
ତାପରେ ଚୁଡ଼ା କଦଳୀ।
ଟାବଲେଟ ଆଉ ପାଣି ଟିକେ ସିକନ ଆଣିଲ।
ଚୁଡ଼ା କଦଳୀ।
ବର୍ତ୍ତମାନ ମୋ ନାନୀ ଟିକେ ଟାବଲେଟ ଖାଇବ।
ଆରେ କଞ୍ଚା ତ କଣ ପାଣି ତ ଲୁଣ, ଲେମ୍ବୁ ଆଉ ଟିକେ ଲୁଣ, ପିଆଜ କଣ।
ନେ ନେ ନେ, ଜଲ୍ଦି ଖାଇଟାକୁ। ଉଠୁ ଉଠୁ, ନେ।
ଗ୍ୟାସ୍ ହେଇଯିବ।
ଜଲ୍ଦି ଖାଇବ, ଗ୍ୟାସ୍ ହେଇଯାଉଛି ତୋର। ଜାବଡାଇ ଖାଇବୁ ଶଳା, ଛୋଲେ ଗୋଟେ ଗିଳି ଦେଇକି ଆଇଛୁ।
ତୁ ଗୋଟେ ORS ଆଣିପାରିଲୁନି ତା ପାଇଁ?
ମୁଁ ପିଇଛି।
ଆଙ୍କର, ଆଙ୍କର।
ଦୋକାନରେ ଗୋଟେ।
ଆଙ୍କର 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 ଆଗ ଏଇଟା ପାଣି ପୁରା।
ଦଉନୁ ସେଇଟା।
ଏତିକି ଏତିକି ଦେବି।
ଆଙ୍କର ଆଙ୍କର ଆଙ୍କର।
ଦେ ଦେ ଦେ, ତଣ୍ଟି ଲାଗିଲା।
ଆଉ ଦେ, ଆଉ ଦେ।
ମମି, ସେତିକି ମୁଁ ଆଉ ଖାଇପାରିବିନି।
ହଜି ଜଲ୍ଦି।
ମୋ ଛାତିରେ ଲାଗିଯିବ ସେ ଚୁଡ଼ା।
ବର୍ତ୍ତମାନ ନାନୀ ଆଜି ବାଲିଯାତ୍ରାର ତାର ସବୁ ଜିନିଷ କହିବ, କଣ କେମିତି ଖାଇଲା, କଣ କଣ ଖାଇଲା।
ଏ କିଛି ନାହିଁ କିଛି। ଇଏ ଆଡେ ପଳେଇଲାଣି ତ ସିଏ ସିଆଡେ ପଳେଇଲାଣି। ମୋବାଇଲ ତା ଭିତରେ ନେଟୱାର୍କ ନାହିଁ।
ଆସିବନି ନେଟୱାର୍କ।
ଏ ଭଗବାନ, କାହାକୁ ଫୋନ କରିପାରିବୁନୁ ତୁ? ଏତେ ଲୋକ ଭିତରେ କାହାକୁ ଖୋଜିବୁ କହିଲୁ?
ଆଚ୍ଛା, ତାପରେ ଆଜି ଆମର ବହୁତ କାମ ଥିଲା, ୟା ପାଇଁ କାମ ସବୁ ତ ପେଣ୍ଡିଂ ରହିଲା। ଗଲା ଆଇଲା, କଣ ହବ?
ନେଇକି ଆଇବ କି?
ରୋଗ ନେଇକି ଆଇଛି। ବର୍ତ୍ତମାନ କାଲି ସକାଳୁ କଣ ଯେ ହବ ଗ୍ୟାରେଣ୍ଟି ନାହିଁ। ଏମିତି ନ ହଉ, ସବୁ ଅସମ୍ଭାଳ, ଖାଲି ଲାଟିନ୍ କି ଲାଟିନ୍, ଲାଟିନ୍ କି ଲାଟିନ୍।
ଖାଲି ଧାଇଁ ଯାଇଛି।
ତୁ ଧାଁ। ବର୍ତ୍ତମାନ ଆମ ମେଡିକାଲ ପଳେଇବା କି?
ନାଇଁ।
କହ, ଭାବି କହ, କାରଣ ଗ୍ୟାରେଣ୍ଟି ନାହିଁ। ଆଉ ମୁଁ ରାତିରେ ଶୋଇଲେ ଉଠିବିନି।
ନଉଠୁ।
ତୁ ବାଡ଼ଉଥିବୁ ଯାଇ କବାଟ। ମୋର ତ କବାଟ ଫବାଟ ନାହିଁ, ଯିଏ ଯାଉଛି ମୋ ଉପରେ ଚଢ଼ିଯିବ। ହଁ ବା, ମତେ ସମସ୍ତେ ଯିଏ ଯାହାର କବାଟ ଦେଇକି ଶୋଇ ପଡୁଛନ୍ତି, ମୋର କବାଟ ନାହିଁ, ଓନ୍ଲି ସ୍କ୍ରିନ୍।
କାହିଁକି ରହିବ ତୋର? ତୋର ପା ରହିଲେ ତୁ ଡାକିଲେ ଶୁଣିବୁନୁ।
ମୋର ମୁଁ ଶୁଣିବିନି ବୋଲି ମତେ କବାଟ ଦଉନାହାନ୍ତି। ହଉ ଛାଡ଼, ଯାହା ଭାଗ୍ୟ ଖରାପ, ମୋର ବେଳା ଖରାପ ହେଲେ ଏମିତି ହୁଏ, ଆଉ କ'ଣ। ମୁଁ ଆକ୍ଚୁଆଲି ଆମ୍ବାନୀ ଫାମ୍ବାନୀ ଘରେ ଜନ୍ମ ହେଇଥାନ୍ତି।
ମମି, ଟିକେ କଦଳୀ ଚୁଡ଼ା।
ବେଳାକୁ ମତେ ଏଇଠି ଜନ୍ମ କରିଦେଇଛନ୍ତି ଆଉ ୟାରି ପାଇଁ ସା ମୁଁ ଅମ୍ବାନୀ ଘରକୁ ଯାଉଥିଲି, ଡାକିଲା ଏମିତି ଯେ ଭଗବାନ ଆଉ ରହିପାରିଲେନି, ଦେଇଦେଲେ କଳିଙ୍ଗ କ୍ୟାପିଟାଲ ହସ୍ପିଟାଲ।
ଲେମ୍ବୁ ପାଣି ପିଇବୁ?
ନା, ଲେମ୍ବୁ ପାଣି ଦେ ଗୋଟେ ପତ୍ର ଟିକେ ଖୁଆ, ମୁଁ ଆଉ ହାତ
ଖୁଆ ଖା ଖା, ଗିଳି ମୁଁ ଧରୁଛି।
ଖୁଆ ଖୁଆ।
ଖୁଆ ଖା।
ମମି, ଏଇଥିପାଇଁ ମତେ ଲାଗିଲା ଏମିତି ସୁଖା ସୁଖା।
ଚୁଡ଼ାଟା ନରମ ଚୁଡ଼ା।
ନରମ ଚୁଡ଼ାଟା ସେଇନା
ଇଚ୍ଛା ପାଇଲେ ଖା। ଚୁଡ଼ାଟା ନରମ ଚୁଡ଼ା।
ଲାଇଲନ ଚୁଡ଼ାଟା।
ଲାଇଲନ ଚୁଡ଼ା ସବୁ ତ ଖା। ଓହ, କି ଶାନ୍ତି, ଟେଷ୍ଟ ଲାଗିବ। ମମି, ORS ନାହିଁ? You know what is ORS?
ନାଇଁ ବା।
ଟିକେ ଲେମ୍ବୁ, ଟିକେ ଲୁଣ, ଟିକେ ଚିନି ପକେଇକି ଗୋଟେ ବଟଲ ପାଣି ଦେଇ ପିଇବ।
ଗୋଟେ ବଟଲ।
ଖାଲି ପାଣି ଜମା ପିଇବନି, କଞ୍ଚା ପାଣି ପିଇବନି।
ତୁ ପୁଅ
ଚୋବେଇ ଖାଉନୁ, ତାକୁ ଢୋକି ଦଉଛୁ କଣ?
ଆଁ, ଭଲ ଔଷଧ।
ସାଙ୍ଗେ ସାଙ୍ଗେ କାଠ କରିଦବ ଝାଡା। କାଲି ବି ହବନି, ପହରଦିନ ହବନି, ତା ପରଦିନ ଯାଇକି ହବ। ଚୋବେଇକି ଖାଉନୁ।
ମୁଁ କେବେ
ଚୋବେଇ ପାରୁନୁ? ଏ ଛୋଲେ ଗୋଟରେ ପାମ୍ପଡ଼ ଚୋବେଇଲା ବେଳକୁ ତ ଚୋବଉଥିଲୁ ଲୋ, ଭାରି ସୁନ୍ଦରରେ। ହେଁ, ବାଲିଯାତ୍ରା ପଳେଇ ଆଉ କହିବୁ ନା, ମୁଁ ମମି କହିଦେଇଛି, ଝିଅକୁ କହିଦେବା, ବାଲିଯାତ୍ରା କଥା ଉଠେଇବନି।
ଆମେ ଯିବାନି।
ଉଠେଇବନୁ। ପଇସା ଦବୁ, ଗାଡ଼ିରେ ତେଲ ପଡ଼ିବ, ବାଲିଯାତ୍ରା ବାହାରିବ। ମୁଁ କହିଦେଇଛି ମମି କି। ଷ୍ଟାଇଲ ଦେଖିକି କାହିଁ ପଳଉଥିଲୁ ଆଗୁଆ? ହଁ, ମୁଁ କହିଦେଇଛି।
ସାକ୍ଷୀ କରି ରଖିଛୁ।
ଆଁ।
ଯାହାହେଲେ ମମିକି ଜଣେଇ ଦଉଛୁ ଆଉ।
ବାଲିଯାତ୍ରା ପୁରା 80 ଟଙ୍କାରେ ଆମେ ବସିବା। ଏ ଘଣ୍ଟା ଏମିତି ଏମିତି କରିକି ଟେକି ଦେଲା ଉପରକୁ ଆଉ।
ଆଉ ତାପରେ ତୋର ପ୍ରାଣ ଛାଡ଼ି ଯାଇଥିବ।
ବସିବାର ସେଥିରେ।
ଆଉ
ତୁ ଆଇଲେ ବସିବା।
ନେଇ ବସିବାର।
ଖାଲି ଡିସ୍କୋ ବସିଲେ ଆଉ ଯୋଉ ଆଠଟା ଚକ୍ରି।
8 ରାଉଣ୍ଡ, 8ଟା ରାମଦୋଳି।
ରାମଦୋଳି।
ସବୁଠୁ ବଡ ରାମଦୋଳି କୋଉଟା?
ସେଇ ଏମିତି ବସିଲୁ।
ମମି, ଆଉ ଟିକେ ଚୁଡ଼ା ଦେ ତାକୁ।
ନାଇଁ, ମୁଁ ଆଉ ଖାଇବିନି।
ତା କହୁଛି ଆଉ ଟିକେ ଦେ, ସେ ଖାଇନି।
ନାଇଁ, ନା, ମୁଁ ଖାଇବି।
ସେ ମନା କରୁଛି ଖାଇ।
ମମି, ORS ଥିଲେ ଆଣିଲୁ, ORS ଥିଲେ ଆଣିଲୁ। ତୁ ଲେମ୍ବୁ ପାଣି ଇଏ କର।
ମତେ ଡିହାଇଡ୍ରେସନ ସାଲାଇନ୍ ଗୋଟେ ଲଗେଇଦେ।
କିଛି ଦରକାର ନାହିଁ। ଯୋଉମାନେ ପାଣି ନ ପିଇ ପାରନ୍ତି ତୋର ସାଲାଇନ୍ କଣ ହବ? ଆଣୁ, ଆଣେ ସାଲାଇନ୍, ମୁଁ ଲଗେଇଦେବି।
ଏ ଭଗବାନ, ନାଇଁ ନାଇଁ।
ଏ, ମୁଁ ଏଇ ଏ ଭେନରେ ଫୁଟେଇଦେବି, ସାଇଡ୍ ଭେନରେ।
ଏଇଟା କି ଭେନ୍?
କୋଉଟା?
ଏଇଟା।
ଏଇଟା ମେନ୍ ଭେନ୍ଟା ବା।
ମେନ୍ ଭେନ୍ ନାଇଁ, ତାର ଆଉ ଗୋଟେ ଇଂଲିଶ ଅଛି।
ମୁଁ ଜାଣିନି ଏତେ ଭାଇ। ମୋର ଫାର୍ମାସି, ମୁଁ ମେଡିସିନ ତିଆରି ଲୋକ। ମେଡିସିନ ତିଆରି ଲୋକକୁ ଯଦି ତୁ ପଚାରିବୁ ଭେନ୍ ଆଉ ପାକସ୍ଥଳୀ, ଆନ୍ତନଳୀ, ମୁଁ ତ ଡାକ୍ତର ହେଇଯାଇଥାନ୍ତି ଲୋ। ମୁଁ ତ ବର୍ତ୍ତମାନ କଟାକଟି ଆରମ୍ଭ କରିଥାନ୍ତି। ମତେ କାହିଁ ଡାକ୍ତର ଫାର୍ମାସିଷ୍ଟ ହେଲି ମୁଁ? କାଲି ଆକ୍ଚୁଆଲି ଛାଡ଼ ଖାଇରେ ଯୋଉ ଗିଳିଦେଲୁ, ଏଇଟା ମାଛ ବେସର।
ହଁ, ସକାଳୁ 6ଟା ଝାଡା।
ବେସର।
କହିଲି, ହଁ, ଏମିତି ନର୍ମାଲ।
ଆଚ୍ଛା। ପେଲ ନେଇଗଲୁ ଆଉ ମୁଁ କହିଲି ହଁ, ଆଡଜଷ୍ଟ କରିଦେବୁ ଆଉ ହସ୍ପିଟାଲରେ।
6 ଥର।
6 ଥର। ଆଚ୍ଛା, ସେଇଠି ସାଲାଇନଟା ନେଇଗଲୁନୁ।
ବାଲିଯାତ୍ରା ଯିବେ, ସାଲାଇନ୍।
ଆଚ୍ଛା, ବାଲିଯାତ୍ରା ଯିବ ବୋଲି ସାଲାଇନଟା ନେଇକି ଯାଇଛି। ଖାଲି ଟିକେ କରିଥିଲା ବୋଲି କରିବା କଥା, ନହେଲେ I don't care about this.
ନାନୀ, ମୁଁ ତ ଗୋଡ଼ ମୋଡ଼ିଦେଲି ଗୋଟେ ଗୋଡ଼, ମୁଁ ଆଉ ମୋଡ଼ିବିନି, ତୋ ଶାଶୁ ଗୋଦରି ହବ ଲୋ।
ଆଲୋ, ମୋର କାଇଁ କର, ତୋର କଥା।
ମୋ ଶାଶୁ ନା ନା, ମୋ ଶାଶୁ କାଇଁ ଗୋଦରି ହବ? ଦେ ଦେ, ଆଉ ଗୋଟେ ଗୋଡ଼ ମୋଡ଼ିଦେବି। ଆଲୋ, ଯାହା ହେଲା ମୋ ଶାଶୁକୁ ଗୋଦରି କରନା ଆଉ।
ଟିକେ ବାଦାମ ତେଲ ଲଗେଇ
ବାଦାମ ତେଲ ଝାଡ଼ା ହବ ବେଶୀ। ହୁଁ, ତମେ ଯେମିତି ମଶା ଧୂଆଁ ଦେଇଛ, ଟିକେ ଗୁହାଳ ଠୋକିନ। ଆଲୋ ନାନୀ, ଏଇଟା ଗୋଟେ କୋଉ ନେଲ ପଲିସ ଲଗେଇଛୁ କିଲୋ?
ବାह।
ଆଁ?
ସିଏ କୋଉ ନେଲ ପାଲିସ ଲଗେଇବ ଜାଣିଛନ୍ତି?
ଏଇଟା
ଗୋବର କଲର, କସରିଆ କଲର।
ଗ୍ରୀନ ଶୁଆ କଲର ତୋ ଗୋଡରେ ଲଗେଇନି।
ମୋ ଗୋଟେ ଲଗେଇଥିଲା ଗୋଟେ ନେଳିଆ କଲର, ସେ ଯୋଉ ଦେଖାଯାଉଥିଲା।
କୋଉଦିନ?
ତାର ହଳଦିଆ କଲର, ମା ବି କଲର।
ମୋର ହଳଦିଆ ଚିକ୍ ଚିକ୍ କଲର ଯାହା ଦେଖାଯାଉଥିଲା।
ଦେଖୁନୁ, ସେ ଡ୍ରେସିଂ ଟେବୁଲ ଉପରୁ ଗୋଟେ କଲର।
ମତେ କହିଲା ନା ମତେ କହିଲେ ନା, ହଳଦିଆ ଡ୍ରେସ ଟା ତୋର ହଳଦିଆ ଚକଚକ ଗୋଟେ ଲଗେଇଦେ କହିକି ଲଗେଇଦେଲା।
ହଳଦିଆ ଗୋଟେ ରଖିଛି।
କୁହନି କୁହନି, ସେ ଦେଖାଯାଉଥିଲା, ଛି ଛି ଛି।
ମୁଁ ତାକୁ ବକିବି ଆଇଲାନି।
ଆଣେ ଆଣେ ଆଣେ।
ପଛରେ ତାର ନେଇଯାଇଛି ଗୋଟେ ଗୋବର କଲର।
ହଳଦିଆ।
ମତେ ସେଦିନ କହିଲା ଯେ
ଉଠୁ, ମେଡିସିନ ଟା ଖା, ଉଠୁ।
ଦେଲି ସିନା।
ଆଣେ କଣ୍ଡେଇ, ମେଡିସିନ ଟା ଆଣେ, ଉଠୁ।
ଏ ଭଗବାନ।
କାଇଁ ଏମିତି ଯାଉଥିଲୁ କଣ ପାଇଁ? ତୋତେ କିଏ କହୁଥିଲା ଯିବାକୁ? ଶଳା ଏକ ତ ଝାଡା ହଉଛି, ପଳେଇଲୁ ଛଞ୍ଚ ନେଇ କଣ ପାଇଁ? ହେଲେ ଷ୍ଟୋରରେ ଆସିକି ଶୋଇଲୁନୁ, ମେଡିସିନ ଟା ଖାଇଥାନ୍ତୁ ସନ୍ଧ୍ୟାବେଳେ, ଗୋଟେ କିଣିକି ମେଡିସିନ ଖାଇଲୁନୁ।
ସେମିତି ମୁହଁ କରୁଛି ଜୀବନ।
ମାନେ ଗାଡିରେ ତେଲ ପକେଇ କଟକ ପଳେଇଲୁ, ପଇସା ନାହିଁ ଟିକେ ମେଡିସିନ କିଣିବାକୁ।
ସମସ୍ତେ 300 300।
ମାନେ ଚାନ୍ଦା ଚାନ୍ଦା ଭିତରେ ଗଲୁ, ଆଉ 30 ଟଙ୍କା ଦେଇ ମେଡିସିନ ଟେ ଖାଇପାରିଲୁନୁ।
ମତେ କହିଲା
ତତେ 500 ଟଙ୍କା ମାଗିତେ, ତୁ ଦେଲୁନୁ।
500 କାଇଁ ଦେଇଥାନ୍ତି? ତୁ ମନ ଇଚ୍ଛା ଯିବୁ ବୁଲିବାକୁ, ତ 500 ଟଙ୍କା ଦେବି? ହାଁ।
ଆଉ କଣ ଖାଇ ଦେଇଥାନ୍ତୁ, ପୁଣି ଆହୁରି ଝାଡା ହେଇଥାନ୍ତା।
ଭଗବାନ।
ସରିଗଲା ଲୋ, ବାଲିଯାତ୍ରା ବୁଲିବା ଶେଷ।
ସେ ଏମିତି କଣ ମୁହଁ କରୁଛି?
ଆ ମମି, ବାଲିଯାତ୍ରା ବୁଲା ଶେଷ କହିଦେ। ମୁଁ କହୁଥିଲି ଥରେ ଟିକେ ଯାଇଥାନ୍ତେ କଟକ, ଥରେ ଭୁବନେଶ୍ୱର।
ଆମେ ଯିବା ଯେ।
ଆଉ ଯିବାନି ବା, ଶେଷ ତୋର। ତୁ ତ ବୁଲିକି ପଳେଇଲା, ଆଉ କଣ?
ଏଇଟା ଓଟୁ।
ହଁ।
ଓଫ୍ଲଟା ସୋଜେଡ ଏଇଟା।
ତାଙ୍କର କଣ ରଫିନା? ହଁ, କଣ?
କି ଥଣ୍ଡା ପାଣି!
ଥଣ୍ଡା ପାଣି।
କାଠ ଟାଣ ଟାଣ।
ତୁ ପିନୁ।
ମୁଁ ଜାଣିଛି, ଆମେ ପିଉ ଅରେଞ୍ଜ, ତମେ ଆପଲ ପିଅ।
ଭଲ ଲାଗୁନି।
ପିଇ ଜଲ୍ଦି, ଏଇଟା ଭଲ ଲାଗିବନି ନା ମା, ଏଇଟା ପାମ୍ପଡ଼ ନୁହଁ।
ଭଲ ଲାଗୁନି।
ପିଇ ଦଉନୁ, ବଳ ଲାଗିବ, ଲାଗୁଥିବ।
କାଲି ବେସର ଭଲ ଲାଗୁଥିଲା ଟି? କାଲି ବେସରଟା ରେଡି ଥିଲା ତ, ଚୁଙ୍ଗୁଡି ବେସର, ସେ ରେଡି ଜିନିଷଟା ଆଜି
ଚୁଙ୍ଗୁଡି ଖାଇ ଦେଇଛି, ତା ଦେହରେ ଯାଇନି।
ନାହିଁ ମମି।
ତମେ ତ ଖାଲି ପଶିଗଲ, ଏତେ ଲେଖା ଚିଙ୍ଗୁଡି ଖାଇଦେଲ ଖାଇଦେଲ ବୋଲି।
ତୁ କାଇଁ ଫାଷ୍ଟରୁ ଖାଉଥିଲୁ? ତତେ ମନା କରାହଉଛି।
ତତେ କହିଛି ଭୋଗ ହବ, ତୁ ରଖ ବୋଲି।
ଦେଖିଲୁ, ସେଇଆ ହେଇଛି।
ରାତିରୁ ଆଇଥିଲା ପୁଣି ରାତିରେ।
ଠାକୁରଙ୍କୁ ଭୋଗ ହେଇନି, ମୋ ନାନୀ ଖାଇ ଦେଇଛି ନେ।
ତୁ କହିଲେ କଥା ତୁ ଶୁଣିବୁନୁ।
ପାଟି ପଟ କଣ ପାଡୁଛୁ? ପିଇବେ ଚାପଟା ଖାଇବୁ ଧରିକି।
ମୋର ଗଳା
ଚାଲ, ଗଳା ପିଇ ଟୋଟାଲ। ଜାବଡାଇ ଖାଇବୁ ଧରିକି ଯେ ଟୋଟାଲଟା ପିଇ। ୟାକୁ କିଏ ପିଇବ ବେ?
ପୁଅ।
ହଁ, ବରଫ ପିଇ ୟାକୁ।
ରାତିରେ ପୁଣି
ୟାକୁ କିଏ ପିଇବ?
ଆଉ ସେଇ ଯୋଉ ମାଛ ଚୁଙ୍ଗୁଡି।
ର, ଆଉ ଚେକ୍ ଆଉ ଯିବ ଭିତରକୁ ପିଇ।
ଆଗୁଆ ଚଣ୍ଡ। ଆରେ ଚୁଙ୍ଗୁଡିଟା ସାଙ୍ଗେ ଖାଇଲା ଜାଣିପାରିଲାନି।
ହେ ମମି, ଟିକେ ଲୁଣ ଦେ ଲୋ। ମମି, ଲୁଣ ଦେ।
ଝାଡ଼ି ଦେ ଟିକେ।
ସେ ଯୋଉ ଆଗୁଆ ଖାଇଦେଲେ।
ଟିକେ ଦେଇଦେଲୁ।
ମମି, ମନ୍ତୁରା ଲୁଣ ଦେ।
ମମି, ପାଣି ମିଶେଇ ଦେ।
ବର୍ତ୍ତମାନ ଲୁଣ ପାଣି ପିଇବ।
କାଲି ମୋ ଝିଅକୁ ଟିକେ ଝାଡ଼ି ଦେବି।
ପି, ପି।
ଆଜି ଟୁଟୁ ଦାସପୁର ଫୋନ କରୁଥିଲେ।
କାହାକୁ? ଝିଅ ଗଲା। ଏ ଯୋଉ ଆଜି ଯୋଉ ଏ ଅବସ୍ଥା, ଏ ଅବସ୍ଥା ପଛରେ ଦାୟୀ କିଏ?
ମୁଁ।
କଣ ପାଇଁ ତାକୁ ଚୁଙ୍ଗୁଡି ଦଉଥିଲୁ କାଲି?
ମୁଁ ଦେଇନି, ମୁଁ ତାକୁ ମନା କଲି, ଶୁଣିଲାନି।
କାଲି ଛାଡ ଖାଇ ଆଜି ପୁରା ଝାଡାରେ ପରିପୂର୍ଣ୍ଣ।
ଆଜି ଝାଡ଼ ଖାଇ।
ନା ନା ପୁଅ, ମୁଁ କହିଛି ରେ, ମୋ ଝିଅଟା ଟିକେ ଜାଣିପାରେନି, ଆଉ କଣ କରିବି?
ଆଜି ପୁରା ମନଟା ପୁରା ଦୁଃଖ ହେଇଗଲା।
ତାକୁ କାଲି ମନା କରୁଛି।
କାଲି ଛାଡ ଖାଇ, ଆଜିକି ବାସି ଖାଇ, କାଲିକି ପୁଣି ତିଆସି ଖାଇ, ତାପରେ ଚତୁର୍ଥୀ ଖାଇ, କଣ ଚତୁର୍ଥ ଖାଇ, ତାପରଦିନ ପଞ୍ଚମୀ ଖାଇ,
ତିଆସି ଖାଇ।
ସତ ଖାଇ ବନୁଛୁ।
ତା ଷଷ୍ଠ ଖାଇ, ତାପରଦିନ ସପ୍ତମୀ ଖାଇ, ଟୋଟାଲ ଆମେ ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ପଳେଇବୁ ଖାଇ ଖାଇ।
ତାପରେ ନୂଆଖାଇ, ନୂଆଖାଇ। ବଗୁନା, ନୂଆ ଖାଇ ପୁଣି ତାପରେ ନୂଆ ଖାଇ।
ହଁ, ତାପରେ ନାଇଁ, ତାପରେ ପୁଣି ଆସିଯିବ ନୂଆଖାଇ, ତାପରେ
ନୂଆଖାଇ ସରିଲାଣି।
ପୁରୁଣା ଖାଇ।
ନ୍ୟୁ ଇୟର ପରା।
ହଉ, ନୂଆ ବର୍ଷ।
ନୂଆ ବର୍ଷ। ନୂଆ ବର୍ଷରେ ନୂଆ ଖାଇ, ନୂଆ ବର୍ଷ।
ନୂଆ ବର୍ଷରେ ତ ଆମର
ପୁରୁଣା ଖାଇ, ତାପରେ ନୂଆ ଖାଇ।
ନୂଆ ବର୍ଷରେ ପୁଣି ତାଡ଼େ ନୂଆ ବର୍ଷରେ ଆମର ପୁଣି ତାଡେ ଫାଡେ ହବ ଯେ ତାକୁ ଖାଇକି 7 ଦିନ ଖଣ୍ଡେ ଆମେ ଖାଇବୁ।
ଆମର ଖାଲି ଝଲଝଲ।
ଆମେ ଆମର କାହାର କଣ ଯେମିତି ଆଜି ଭିଡ଼ିଓ ଟିକେ ଏଇଠି ରଖୁଛୁ।
ଝଲମଲ ଝଲକିବ।
ଭିଡ଼ିଓଟି କଣ ଭଲ ଲାଗିବ ଆଜି? ଆଜି ତ ସବୁ ମନ ଦୁଃଖ, ଆଉ ଭଲ କଣ ଲାଗିବ?
ମାରିକି ଆଣିଥିଲି, ଡାଡି ଫିଟିଙ୍ଗ ହଉଛି, ଡାଡି ତାଙ୍କର ପିନ୍ଧିଲେନି।
ହଉ, ଯଦି ଟିକେ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ନ କଲେ ନାହିଁ। ଆଉ ଆଜି କିଛି କହିପାରିବିନି। ରହିଲି, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।